ଲବକୁଶ, ଆଜି ଆମେ ଏଠି ବିଦ୍ୟା ଅର୍ଜନ କରିବା। ବିଦ୍ୟା ଅର୍ଜନ ପୂର୍ବରୁ ଟିକେ ଗୁରୁଦେବଙ୍କୁ ସ୍ମରଣା କରିବା। ଲବକୁଶ, ଦଣ୍ଡ ମାନେ ଠିଆ ହୁଅ, ଟିକେ ଗୁରୁଦେବଙ୍କୁ ସ୍ମରଣା କରିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ। ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଆରେ ଲବକୁଶ, ଆମେ ପ୍ରଥମେ ଗୁରୁଦେବଙ୍କୁ ସ୍ମରଣ କଲେ, ତାପରେ ଟିକେ ଭଜନ ଟିକେ ଶିଖିବ, ତାପରେ ତମେ ଗାଇବ। ଲବକୁଶ, ଭଲରେ ଶିଖିବ। ଭଜରେ ସୀତାରାମ ନାମ ଜପ, ଭଜରେ ଭଜରେ ସୀତାରାମ ନାମ ଜପରେ। ଅଯୋଧ୍ୟାରେ ଘର ନାମ ଦଶରଥ।
ଟିକେ ଗାଇଲ ଟିକେ।
ତୁ ରାମ ଭଜନ କର ମନରେ, ତୁ ସୀତା ଭଜନ କର ମନ। ତୁ ରାମ ଭଜନ କର ମନରେ, ତୁ ସୀତା ଭଜନ କର ମନ। ଜଗତ କରତା ହରି ନର ରୂପେ ଅବତରୀ, ନର ରୂପେ ଅବତରୀ। ଦଶରଥ କୋଳେ ହେଲେ ଜନ୍ମରେ, ତୁ ରାମ ଭଜନ କର।
ଲବକୁଶ,
ବାଲ୍ୟଲୀଳା ଶେଷ କରି, ଶିବ ଧନୁ ଭଗ୍ନ କରି, ଶିବ ଧନୁ ଭଗ୍ନ କରି। ଶିବ ହେଲେ ଜାନକୀର ତନରେ, ତୁ ରାମ ଭଜନ କର। ହୁଅନ୍ତେ ସେ ଅଭିଷେକ ପ୍ରଭୁ ଅଯୋଧ୍ୟା ନାୟକ, ପ୍ରଭୁ ଅଯୋଧ୍ୟା ନାୟକ। ପିତୃ ସତ୍ୟ ପାଳି ଗଲେ ବନରେ, ତୁ ରାମ ଭଜନ କର। ଲଙ୍କାକୁ କରି ଗମନ, ରାକ୍ଷସକୁ ନିର୍ବାରଣ, ରାକ୍ଷସକୁ ନାରାୟଣ ସେ ଶିର। ଆମେ ପଢି ସାରିଲୁ।
ଆରେ ଲବକୁଶ, ମୁଁ ଦେଖିଲି ତୁମେ ମାନେ ବିଦ୍ୟାରେ ଖୁବ ପାରଙ୍ଗମ ହୋଇଗଲ। ୟାପରେ ଶିକ୍ଷା ଟିକେ ଅସ୍ତ୍ର ବିଦ୍ୟା। ଆଗେ ଅସ୍ତ୍ର ଆଣ, ଶିଖିବା ଅସ୍ତ୍ର ବିଦ୍ୟା। ଆରେ ଲବକୁଶ, ଆଗେ ଜଣେ ଶିଖିବ, ତାପରେ ତୁମ ଦୁହିଁଙ୍କ ଭିତରେ ହେବ ପରୀକ୍ଷା। ଆରେ ଲବ, ରହିଯା, କୁଶ ଆଗେ ଦେଖୁ ଶିଖିବ, ତାପରେ ତୁମ ଦୁହିଁଙ୍କ ଭିତରେ ପରୀକ୍ଷା। କୁଶ, ଆରେ ମୋ ଅସ୍ତ୍ରକୁ ଯେମିତି ଧରିଛି ଟିକେ ଆଗେ ଭଲରେ ଧର। ଧରିଲ? ଏମିତି ଧର। ତାପରେ ଟିକେ ଅସ୍ତ୍ରକୁ ଟିକେ ପ୍ରଣାମ କରିଦିଅ, ତାପରେ ଶିକ୍ଷା ଆରମ୍ଭ ହେଇଯାଉ।
ଓହୋ, ଆରେ ମୋ ପେଟ ଫାଟିବ। ଆରେ କଣ ଲବକୁଶ, ମୁଁ ଯାହା ଦେଖୁଛି ତମ ବୁଦ୍ଧିକି ମାନିବାକୁ ପଡିବ। ଆରେ ଅସ୍ତ୍ର ବିଦ୍ୟାରେ ବି ଖୁବ ପାରଙ୍ଗମ। ହେଲେ ତୁମ ଦୁହିଁଙ୍କ ଭିତରେ କିଏ ସେ ଟିକେ ଶକ୍ତିଶାଳୀ କହିଲ?
ଅଜା, ମୁଁ ଶକ୍ତିଶାଳୀ।
ଆରେ ଦୁହିଁଙ୍କ ଭିତରେ କିଏ ସେ ଜଣା ଅଛି କହ। ଆରେ ଆଙ୍କୁ କେମିତି ଜାଣିବା? ଆରେ ଲବକୁଶ, ୟା ପରେ ଶିକ୍ଷା ଟିକେ ଧନୁର୍ବିଦ୍ୟା। ମୁଁ ଦେଖିବି ତୁମ ଭିତରେ କିଏ ସେ ଶକ୍ତିଶାଳୀ। ଅସ୍ତ୍ର ଥୁଅ, ଧନୁ ଆଣ। ଲବ, ଦେଖିବୁ ଏଥର। କୁଶ, ଭଲରେ ଟିକେ ଧନୁଟା ଧରିଲୁ। ଧରିଛୁ ତ? ହଁ, ଭଲରେ ଧରିଛୁ। ଆରେ ତୋ ତ ଦୁଷା ଲାଗୁଛି ନାହିଁ? ଦେଖେ କେମିତି ମୁଁ ଧନୁଟା ଧରିଛି। କୁଶ, ଆରେ ଭଲରେ ଦେଖେ, ଏମିତି ଧର। ଧରିଲ? ହଁ, ତୀର ଲଗେଇ ସାରିଲଣି। ଆରେ ଜାଣିଦେଇଛ ତ, ଶିଖି ଯାଇଛ। ୟା ପରେ ପ୍ରଥମେ ଟିକେ ଧନୁକୁ ସେମିତି ପ୍ରଣାମ କରିଦିଅ। ତାପରେ ତୀର ଲଗେଇ ଦିଅ। ଲବକୁଶ, ଆରେ ଶିଖିଛ ତ ଯାହା ଆଶ୍ରମରେ କିଛି କିଛି ଶିଖିଛ। ୟା ପରେ ତୁମ ଦୁହିଁଙ୍କ ଭିତରେ ପରୀକ୍ଷା ମୁଁ ଦେଖିବି କିଏ ଶିଖିଛ। ଇଏ କଣ କରୁଛ?
ଯୋଉରା ଖାଇছে କେତେ ବାହାରିବ?
ଯୋଉରା ଖାଇଛି ବାହାର କରିବ। ହଁ, ବାହାର କରିବା ଦରକାର ତ। ଲବକୁଶ,
ପେଟ ଫାଟିଲେ ଯାଇକି ବାହାରିବ।
ହଁ, ପେଟ ଫଟେଇ ଦିଅ, ଫଟେଇ ଦିଅ, ଅଜାର ପେଟ ଫଟେଇ ଦିଅ। ଭଲ। ଆରେ ମୁଁ ଯାହା ଦେଖୁ ତୁମେ ଧନୁବିଦ୍ୟାରେ ଖୁବ ପାରଙ୍ଗମ, ଧନୁରେ ମଧ୍ୟ କାହାକୁ ରଖିବନି। ହେଲେ ହଁ, ମୁଁ ତ ଜାଣିପାରୁଛି ସେଇଆ।
ତ ରଖିବୁନି ଆଉ।
ହେଲେ ତୁମ ଦୁହିଁଙ୍କ ଭିତରେ କିଏ ଶକ୍ତିଶାଳୀ କହିଲ ପୁଣି?
ଅଜା, ମୁଁ ଶକ୍ତିଶାଳୀ। ଅଜା, ମୁଁ ଶକ୍ତିଶାଳୀ। ନାଇଁ ଅଜା।
ଆରେ ଦ୍ୱିତୀୟ ବାର ପୁଣି ମୁଁ ଲବକୁଶ।
ତମେ ହଁ ତ।
ହଁ, ନାଇଁ ନାଇଁ, ତମକୁ ଆଉ ଗୋଟାଏ ଶିକ୍ଷା ଦେବାକୁ ପଡିବ। ସେଇ ଶିକ୍ଷାରେ ଯିଏ ପାସ୍ କଲା ମୁଁ ଜାଣି ତମ ଭିତରେ ସେ ଶକ୍ତିଶାଳୀ। ଆରେ ଲବକୁଶ, ଦେଖିଲ ଦେଖିଲ, ସେଇଟା କି ଗଛ? ନଡ଼ିଆ ଗଛ? ମିଛ କଥା।
ଆଉ କଣ?
ଆରେ ଏଟା ଭଣ୍ଡା ଗଛ।
ନଡ଼ିଆ ଗଛ, ତମ ଆଖିକି ଦେଖାଯାଉନି।
ହଁ?
ଭିଟାମିନ କମିଗଲାଣି।
ଆରେ ଲବକୁଶ, ମୁଁ ତ ବୃଦ୍ଧ ଲୋକ, ମତେ ଆଉ ଦୁଶା ଯାଉନି। ମୁଁ ଟିକେ ଭଲରେ ଦେଖେ। ଆରେ ହେ, ଏଇଟା ତ କେତେ ଉଚ୍ଚା ଗଛଟା ଆଉ ନଡ଼ିଆ ଗଛ। ଦେଖିଲ, ସେଇ ତଳ କାନ୍ଧିରେ କେତୋଟି ଫଳ ଆସିଛି ଦେଖ ଭଲରେ।
ଅଜା, ଗୋଟିଏ।
ଗୋଟିଏ। ସେଇ ଫଳଟି ଯିଏ ଖସେଇବ ମୁଁ ଜାଣି ତମ ଭିତରେ ସେ ଶକ୍ତିଶାଳୀ। ଖସାଅ, ଖସାଅ। ଆରେ ଫଳ ତ ଖସିଗଲା, କିଏ ଖସେଇଲା?
ଅଜା, ମୁଁ ଖସେଇଲି। ନାଇଁ ଅଜା, ମୁଁ ଖସେଇଛି।
ହରେ ତୃତୀୟ ବାର ପୁଣି ମୁଁ ଗୋଟେ ଫଳକୁ ଦି ଜଣ ଖସେଇଲ, ସତ କହ, କିଏ ଖସେଇଲା?
ମୁଁ ଖସେଇଲି। ମୁଁ ଖସେଇଛି।
ଆରେ ମୁଁ ଭଲରେ ଟିକେ ଦେଖେ। ଲବକୁଶ, ମୁଁ ଭଲରେ ଟିକେ ଦେଖେ। ଆରେ ହେ, ତମେ ଯାହା କହୁଛ ଠିକ କଥା କହିଛ। ଆଉ ଦୁଇଟି ଯାକ ସର ସେଠି ଗଳିକି ଖସିଛି। ହେଲେ କେମିତି ଜାଣିବା ତମ ଭିତରେ କିଏ ସେ ଶକ୍ତିଶାଳୀ? ଆରେ ଲବକୁଶ, ଏ ଆମର ତୃତୀୟ ଶ୍ରେଣୀ ପିଲାଙ୍କ ପଢା ବହିରେ। ଆରେ ଲବକୁଶ ତୁମେ ଯାର ଭାଇ, ହଁ, ଭଲ ମନରେ ତୁମେ ଶିଖିଛ। ଆରେ ଲବକୁଶ, ଏଇ ବୃଦ୍ଧ ଋଷି ଠାରୁ ଶିଖିଲ ବିଦ୍ୟା, ଏଇ ଜଗତରେ ତୁମେ ହୋଇଲ ଯୋଦ୍ଧା। ଆରେ ଲବକୁଶ, ଅସ୍ତ୍ର ଶସ୍ତ୍ର ଯେତେ ବିଦ୍ୟା ସବୁ ଯେ ଶିଖିଲ ରେ, ସବୁ ଯେ ଶିଖିଲ। ଏବେ ତୁମ୍ଭେ ଜଗତରେ ବିଖ୍ୟାତ ହୋଇଲ। ଯାଅ ଯାଅ ରେ, ଏଇ ତିନି ପୁର କ୍ଷତ୍ରିୟ ବୋଲା। ଆରେ ଲବକୁଶ, ମୁଁ ଯାହା ଦେଖିଲି ତୁମେ ମାନେ ସବୁ ବିଦ୍ୟାରେ ପାରଙ୍ଗମ ହୋଇଗଲ। ହେଲେ ମୁଁ ବୃଦ୍ଧ ଲୋକ, ମୁଁ ଏଥର ତୀର୍ଥକୁ ଯିବି। ତୁମେ ମାନେ ମାତାଙ୍କ ଠାରୁ ଆଶୀର୍ବାଦ ନେଇ ବନ ଜଗିବା ପାଇଁ ଯିବ। କୌଣସି ଜୀବଜନ୍ତୁ ଛାଡ଼ିବ ନାହିଁ। ଲବକୁଶ, ଆଉ ଚନ୍ଦ ହେଇକି ଯିବ? ଆରେ ମୁଁ ପୁରା ବୃଦ୍ଧ ଲୋକ, ଦେଖୁଛ ଏଠି ମୋର ଅବସ୍ଥା, ତୁମମାନଙ୍କୁ ଚନ୍ଦ କରି ହେବନି। ଆସ ପଳେଇବା।
ଅଜା, ଆମକୁ ଫଳମୂଳ ଦିଅ।
ଖାଇବ ଫଳମୂଳ? ଆରେ ଲବକୁଶ, ଆରେ ଲବ କୁଶ ମୋର, ମୋ ଆଶ୍ରମ ଦିଶୁଅଛି ସ୍ୱର୍ଗ ଭୁବନର। ଆରେ ଲବ କୁଶ ମୋର, ଥାନ୍ତ ପିତାଙ୍କ ଭୁବନ, ଆନନ୍ଦ କରନ୍ତ ମନ। ତୁମେ ମୋର ଆଶ୍ରମର ମଳୟ ପବନ। ଆରେ ଲବ କୁଶ ମୋର, ରାଜବଂଶେ ଜନ୍ମ ହେଲ, ଅରଣ୍ୟେ ଦିନ କାଟିଲ। ଅଭାଗିନୀ ଜାନକୀର ପୂର୍ଣ୍ଣିମାର ଜନ। ଆରେ ଲବ କୁଶ ମୋର। ଆରେ ଲବକୁଶ, ଆରେ ଚାଲରେ ଯିବା। ମୋ କଥା ମାନି ତୁମେ ବନ ଜଗିବା ପାଇଁ ଯିବ। କୌଣସି ଜୀବଜନ୍ତୁ ଛାଡ଼ିବ ନାହିଁ। ମାତାଙ୍କ ଠାରୁ ଆଶୀର୍ବାଦ ନେଇ ବନ ଜଗିବା ପାଇଁ ଯିବ, କୌଣସି ଜୀବଜନ୍ତୁ ଛାଡ଼ିବ ନାହିଁ। ତାହେଲେ ଚାଲ ଯିବା।